ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟରେ ଆଜି ସମ୍ବଲପୁର ଜିଲ୍ଲାର ଧନକଉଡା ଏବଂ ବାମରା ବ୍ଲକରେ ହେଉଛି ମତଦାନ। ଧନକଉଡା ବ୍ଲକରେ 9ଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ 125ଟି ମତଦାନ କେନ୍ଦ୍ର ରହିଛି। ବ୍ଲକର ସର୍ବମୋଟ ଭୋଟର ସଂଖ୍ୟା 44,461 ରହିଛନ୍ତି। ସେହିଭଳି ଭାବରେ ବାମରା ବ୍ଲକରେ 17ଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ 216ଟି ମତଦାନ କେନ୍ଦ୍ର ରହିଛି। ବ୍ଲକର ସର୍ବମୋଟ ଭୋଟର ସଂଖ୍ୟା 75,154 ରହିଛନ୍ତି। ଜିଲ୍ଲାରେ 12 ପ୍ଲାଟୁନ ଫୋର୍ସ ମୋବାଇଲ ପେଟ୍ରୋଲିଂ, 16 ପ୍ଲାଟୁନ ମୋଟରସାଇକେଲ ପେଟ୍ରୋଲିଂ, 7ରୁ 8 ସେକ୍ସନ ପୋଲିସ ଫୋର୍ସ, ଜଣେ ଆଡିସନାଲ ଏସ୍ପି, ଜଣେ ଏସ୍ଡିପିଓ ଓ ତିନି ଜଣ ଡିଏସ୍ପିଙ୍କୁ ନିଯୁକ୍ତି କରାଯାଇଛି। ଆଜି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଧନକଉଡା ବ୍ଲକର ଜୋନ୍ 2 ଗୋଶାଳା ଗ୍ରାମ ପଞ୍ଚାୟତରେ ଚାଲିଛି ମତଦାନ। ଆମେ ରହିଛୁ ଗୋଶାଳା ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଇଥିରେ 11 ଏବଂ 8 ଦୁଇଟି ବୁଥରେ ଚାଲିଛି ମତଦାନ। 11 ନମ୍ବର ବୁଥରେ 273 ଜଣ ଭୋଟର ରହିଥିବା ବେଳେ 8 ନମ୍ବର ବୁଥରେ 752 ମତଦାତା ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।